ଭାରତର ରହସ୍ୟମୟ ସ୍ଥାନ। ଏଠାରେ ରହିବାକୁ ମିଳେନି ଜାଗା। ମୃତ୍ୟୁକୁ ଅପେକ୍ଷା କରନ୍ତି ଲୋକେ। ପ୍ରତ୍ୟେକ ମଣିଷଙ୍କ ଭିତରେ ରହିଛି ମୃତ୍ୟୁର ଭୟ। କିନ୍ତୁ ଜୀବନର ସବୁଠାରୁ ବଡ଼ ସତ୍ୟର ନାମ ହେଉଛି ମୃତ୍ୟୁ। କିଏ ବା ମରିବାକୁ ଚାହେଁ? ମୃତ୍ୟୁର ନାଁ ଶୁଣିଲେ ମନରେ ଆସିଯାଏ ଏକ ଅଜଣା ଭୟ। ସମଗ୍ର ବିଶ୍ୱରେ ମୃତ୍ୟୁର ଖବର ଶୁଣିଲେ ଲୋକେ ଶୋକ ପ୍ରକାଶ କରିଥାନ୍ତି। ମାତ୍ର ଏମିତି ଏକ ସ୍ଥାନ ଯେଉଁଠି ମରିବା ପାଇଁ ଅପେକ୍ଷା କରିଥାନ୍ତି ଲୋକେ। ଭାରତର ଏମିତି ଏକ ସ୍ଥାନ ଯେଉଁଠାରେ ମୃତ୍ୟୁକୁ ଏକ ଉତ୍ସବ ରୂପେ ପାଳନ କରାଯାଇଥାଏ। ଲୋକର ମୃତ୍ୟୁ ହେଲେ ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଗୋଟିଏ ପଟେ ଯେତେବେଳେ ସମଗ୍ର ବିଶ୍ୱରେ ମୃତ୍ୟୁକୁ ଲୋକେ ଭୟ କରନ୍ତି ଏବଂ କୌଣସି ଉପାୟରେ ମୃତ୍ୟୁକୁ ଏଡ଼ାଇବାକୁ ଚେଷ୍ଟା କରନ୍ତି, ଅନ୍ୟପଟେ ଭାରତର ବାରାଣସୀରେ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ମୃତ୍ୟୁକୁ ଅପେକ୍ଷା କରିଥାନ୍ତି। ଏହି ପବିତ୍ର ସ୍ଥାନରେ ମୃତ୍ୟୁବରଣ କଲେ ସ୍ୱର୍ଗ ପ୍ରାପ୍ତି ହେବା ନେଇ ଲୋକଙ୍କ ଚିନ୍ତାଧାରା ରହିଛି। ଏହାସହ ଆତ୍ମାକୁ ଶାନ୍ତି ମିଳିଥାଏ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଏହି ସ୍ଥାନକୁ ଆସି ନିଜ ଜୀବନର ଶେଷ ମୁହୂର୍ତ୍ତକୁ ଅତିବାହିତ କରିଥାନ୍ତି। ବାରାଣସୀରେ ଏହି ସ୍ଥାନକୁ ମୁମୁକ୍ଷୁ ଭବନ ବା ମୁକ୍ତି ଭବନ କୁହାଯାଇଥାଏ। 1920 ମସିହାରେ ଏହି ସ୍ଥାନର ପ୍ରତିଷ୍ଠା କରାଯାଇଥିଲା। ଏହି ସ୍ଥାନରେ ଏକା ସାଙ୍ଗରେ 80ରୁ 100 ଲୋକ ଏକ ସମୟରେ ରହି ମୃତ୍ୟୁକୁ ଅପେକ୍ଷା କରିଥାନ୍ତି। ଅଧିକ ଲୋକଙ୍କ ରହିବା ପାଇଁ ଏଠାରେ ସ୍ଥାନ ନଥିବାରୁ ଅଧିକାଂଶ ଲୋକ ଏହି ଭବନରେ ରହିବାର ସୁଯୋଗ ପାଇନଥାନ୍ତି। କୁହାଯାଏ, ଏହି ମୁକ୍ତି ଭବନରେ ରହି ମୃତ୍ୟୁବରଣ କଲେ ଆତ୍ମାକୁ ମୁକ୍ତି ମିଳିଥାଏ ଏବଂ ସମସ୍ତ ବନ୍ଧନରୁ ମୁକ୍ତି ପାଇଥାଏ ମଣିଷର ଆତ୍ମା। ଭାରତର ସର୍ବପୁରାତନ ଧାର୍ମିକ ସହର ଭାବରେ ପରିଗଣିତ ହୁଏ ବାରାଣସୀ। କୁହାଯାଏ କି ଏହି ଭୂମି ଭଗବାନ ଶିବଙ୍କର ଅଟେ। ଏହା ସହ ଲୋକଙ୍କର ବିଶ୍ୱାସ ଅଛି ଯେ ଏହି ସ୍ଥାନରେ ଏତେ ଶକ୍ତି ଅଛି, ଯିଏ ଏଠାରେ ମୃତ୍ୟୁବରଣ କରିଛି ତାର ଆତ୍ମାକୁ ମୁକ୍ତି ମିଳିଛି। 5 ଏକର ଜମି ବିସ୍ତୃତ ଏହି ମୁକ୍ତି ଭବନରେ ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ରହୁଛନ୍ତି। ପ୍ରତିବର୍ଷ ବହୁ ସଂଖ୍ୟାରେ ଲୋକ ଏହି ସ୍ଥାନକୁ ମୃତ୍ୟୁର ଅପେକ୍ଷାରେ ଆସିଥାନ୍ତି। ବାରାଣସୀର ଏହି ସ୍ଥାନରେ ରହିଛି ସମୁଦାୟ 84ଟି ଘାଟ। ଏହି ଘାଟରେ ପ୍ରତିଦିନ ବହୁ ସଂଖ୍ୟାରେ ସାଧୁ ଏବଂ ସାଧାରଣ ଲୋକେ ନିଜର ରାତି କଟାଇଥାନ୍ତି। ଏ ଘାଟରେ ରହୁଥିବା ଲୋକେ ଭଗବାନ ଶିବଙ୍କୁ ପୂର୍ଣ୍ଣ ବିଶ୍ୱାସ କରିଥାନ୍ତି। ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକେ ବାରାଣସୀର ପବିତ୍ର ଗଙ୍ଗାରେ ଅସ୍ଥି ବିସର୍ଜନ କରିଥାନ୍ତି। ଯଦି ଆପଣ କେବେ ବାରାଣସୀ ଘାଟରେ ବସିଥିବେ, ତେବେ ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଏହି ସ୍ଥାନରେ ପ୍ରତି ଘଣ୍ଟାରେ ଶବଦାହ କରାଯାଇଥାଏ। ବାରାଣସୀ ବିଷୟରେ କୁହାଯାଏ କି ଯେଉଁ ବ୍ୟକ୍ତି ସମଗ୍ର ବିଶ୍ୱରେ ସ୍ଥାନ ପାଇନାହିଁ, ସେହି ବ୍ୟକ୍ତି ବାରାଣସୀରେ ସ୍ଥାନ ପାଇବା ନିଶ୍ଚୟ। ବିଶ୍ୱାସ ରହିଛି କି ଏହି ସ୍ଥାନରେ ମୃତ୍ୟୁବରଣ କଲେ କିମ୍ବା ଏଠାକାର ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କଲେ ମୃତ ବ୍ୟକ୍ତିଙ୍କ ଆତ୍ମାକୁ ମୁକ୍ତି ମିଳିଥାଏ ଏବଂ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.